ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଧୀରେ ଧୀରେ ବଜାର ଖୋଲୁଛି, ହେଲେ କରୋନା ବଢ଼ୁଛି, ମହାମାରୀ କାୟ ବିସ୍ତାର କରୁଛି। ଆଉ ଏହି ସମୟରେ ଗୋଷ୍ଠୀ ସଂକ୍ରମଣର ଚର୍ଚ୍ଚା ବି ହେଲାଣି। ଅବଶ୍ୟ ସରକାର ମାନି ନାହାନ୍ତି, ହର୍ଡ଼ ଇମ୍ୟୁନିଟିର କଥା ଉଠୁଛି। ତେଣୁ କେତେ ଦୂର ଯାଇଛି ଆମ ରିସର୍ଚ୍ଚ? କ'ଣ ପେଣ୍ଡେମିକ୍ ଧୀରେ ଧୀରେ ଏଣ୍ଡେମିକ୍ ହେଇଯିବ? ତାହେଲେ କ'ଣ, what next? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପଦ୍ମ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଡାଇରେକ୍ଟର ଡକ୍ଟର ଅଜୟ ପରିଡ଼ା। ଡକ୍ଟର ପରିଡ଼ା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଡକ୍ଟର ପରିଡ଼ା, ସାମ୍ପ୍ରତିକ ପରିସ୍ଥିତିରେ ପୁରା ବିଶ୍ୱ, ଆମ ଦେଶ, ଆମ ରାଜ୍ୟ, ଏ ପରିସ୍ଥିତିକୁ କେମିତି ଦେଖନ୍ତି ଆପଣ?
ନୂଆ ଡିଜିଜ୍ ଅଛି, ତେଣୁ ବହୁତ କିଛି ସେ ବିଷୟରେ ଜଣା ନାହିଁ। ତେଣୁ ସେଇଥିପାଇଁ ବହୁତ ଗୁଡ଼ିଏ ରିସର୍ଚ୍ଚ ଚାଲିଛି, ବହୁତ ଗୁଡ଼ିଏ ମାନେ ଯେଉଁ ଯେତିକି ଏକ୍ସପିରିଏନ୍ସ ଅଛି ସେଇ ଅନୁସାରେ କାମ କରାଯାଉଛି। ତେଣୁ ତିନିଟା କଥା ଏଥିରେ ଯେଉଁଟା ମେନ୍ ରହୁଛି, ମାନେ ପ୍ରଥମ ହେଉଛି ଡିଟେକ୍ସନ୍। ଆମକୁ ଡିଟେକ୍ସନ୍ କରିବାକୁ ପଡ଼ିବ, କେମିତି କେତେ ସ୍ପ୍ରେଡ୍ କରୁଛି କିମ୍ବା କେତେ ଲୋକଙ୍କ ଭିତରେ କୋଭିଡ଼ର ଆକ୍ରମଣ ହେଇଛି। ସେକେଣ୍ଡ ଷ୍ଟେଜ୍ଟା ହେଉଛି ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ତ କେମିତି ଆମେ ମ୍ୟାନେଜ୍ କରିପାରିବା। ଆଉ ଥାର୍ଡ଼ ଷ୍ଟେଜ୍ଟା ହେଉଛି ତାର କ୍ୟୁଅର୍ ବା ଡାଇଗ୍ନୋ, ଯେଉଁ ଆପଣଙ୍କର ଯେଉଁ ତାର ରୋଗକୁ କେମିତି ଆମେ ଭଲ କରିପାରିବା। ସେଥିପାଇଁ ଯେଉଁଟାକି ଆପଣଙ୍କର ରିସର୍ଚ୍ଚ ବିଷୟରେ ଯେଉଁଟା କ'ଣ ମେଡ଼ିସିନ କିମ୍ବା ଆପଣ ଭ୍ୟାକ୍ସିନ୍ ଯାହା କହିଲେ ଆପଣ ହେଉଛି। ତେଣୁ ସ୍ପ୍ରେଡ୍ ତାର ମାନେ it is unknown disease, ମାନେ ଆମେ ସମସ୍ତେ ଗେସ୍ କରିବା କିମ୍ବା ଯାହା କରିବା। ତେଣୁ it's a very dynamic disease.
Doctor Parida, ଆପଣ ଗୋଟେ ନୂଆ ୱାର୍ଡ କଏନିଂ କଲେ ଯେ ଇଏ ଗୋଟେ ଡାଇନାମିକ୍ ଡିଜିଜ୍। କ'ଣ ପାଇଁ ଆକୁ ଗୋଟେ ଡାଇନାମିକ୍ ଡିଜିଜ୍ କହିଲେ?
ଡାଇନାମିକ୍ ଏଇ ଦୃଷ୍ଟିରୁ, କାରଣ ଆମେ ଏ ବିଷୟରେ ଏଇ ଯେଉଁ ଭାଇରସର ବିହେଭିୟର କିମ୍ବା ତାର ସ୍ପ୍ରେଡ୍, ତାର ଯେଉଁ ଡିଗ୍ରୀ ଅଫ୍ ଇନଫେକ୍ସନ୍ ଏପର୍ଯ୍ୟନ୍ତ ଆମେମାନେ ଭଲ ଭାବରେ ତାକୁ ଜାଣିନାହାନ୍ତି। ତେଣୁ ଏଇଟା ଡିପେଣ୍ଡ କରୁଛି କେଉଁ ଷ୍ଟ୍ରେନ୍, କେଉଁ ଟାଇପ୍ର ଷ୍ଟ୍ରେନ୍ରେ ମାନେ ଇନଫେକ୍ଟ ଅଛନ୍ତି, ତାପରେ ବଡ଼ିର ଆମର ଇମ୍ୟୁନିଟି ପାୱାର କେତେ ଅଛି ଯେଉଁଟାକି ଆମେ ରୋକିପାରିବା, ଏଇଗୁଡ଼ା ସବୁ। ତାପରେ କେଉଁ ଟାଇପ୍ର ଆମେ ହାଇଜେନିକ୍ ପ୍ରାକ୍ଟିସ୍ କିମ୍ବା ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଏଇ ଯେଉଁ ସବୁ ଗୁଡ଼ା ଆମେ କରୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି ଭାଇରସର ସ୍ପ୍ରେଡ୍।
ଜଣେ ସୁରତରୁ ଆସିଲା, ଜଣେ ତାମିଲନାଡୁ ଇନଫେକ୍ଟେଡ୍ ହେଇକି ଆସିଛି, ଆଉ ଜଣେ ଡେଲିରୁ ଆସୁଛି, ଆଉ ଜଣେ ମୁମ୍ବାଇରୁ ଆସୁଛି। ଇଏ ଷ୍ଟ୍ରେନ୍ କ'ଣ ଟିକେ ଡିଫର କରୁଛି?
ଏଗୁଡ଼ା ଡିଫର କରିବ, କାରଣ ଯେକୌଣସି ଯଦି ଦେଖିବେ ଆପଣଙ୍କର ହାୟର ଅର୍ଗାନିଜମ୍, ମାନେ ମନେକର ଆମେ ମଣିଷ କିମ୍ବା ଗଛ ଫଛ ଯେଉଁଗୁଡ଼ା ଲଙ୍ଗ ଟର୍ମ ଅଛନ୍ତି, ତାଙ୍କର ଚେଞ୍ଜ ଆସିବାଟା ବହୁତ ଟାଇମ୍ ଲାଗେ। କିନ୍ତୁ ଭାଇରସ୍ ହେଲା କିମ୍ବା ବ୍ୟାକ୍ଟେରିଆ ହେଲା, ଏମାନଙ୍କର ସେଲ୍ ଡିଭିଜନଟା ବହୁତ ଫାଷ୍ଟ ହେଇଥାଏ। ତେଣୁ ଗୋଟେ ବ୍ୟାକ୍ଟେରିଆ ଦେଖିବେ, ଅଧଘଣ୍ଟାରେ ଗୋଟେ ସେଲ୍ର ଡିଭାଇଡ଼ ହେଇକି ଆଉ ଦୁଇଟା ସେଲ୍ ହେଇଯିବ। ତେଣୁ ସେ ବିଷୟରେ ଯେତେବେଳେ ବେଶୀ ଡିଭିଜନ ହେଇକି ଚାଲେ, ତେଣୁ ତାର ଚେଞ୍ଜ ହେବାଟା ବହୁତ ଗୋଟେ ସ୍ୱାଭାବିକ। ତା ଭିତରେ କେତେ ଟାଇପ୍ର ଚେଞ୍ଜ ହେଉଛି, ସେଇଟା ଆମେ ଏପର୍ଯ୍ୟନ୍ତ ଷ୍ଟଡି ନ କଲା ପର୍ଯ୍ୟନ୍ତ ଜଣାପଡ଼ିବନି। ତେଣୁ ସେଥିପାଇଁ ଷ୍ଟଡି ଚାଲିଛି। ମନେକର ଆମ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, RMRC ମିଶିକି ଆମେ ଗୋଟେ ଜିନୋମ୍ ଆନାଲାଇସିସ୍ କରୁଛୁ। ବିଭିନ୍ନ ଷ୍ଟ୍ରେନ୍ ଯେଉଁଗୁଡ଼ା ଆସିଛି, ସେଇଟା ଆଉ ଗୋଟେ ୱିକ୍ ଭିତରେ ଆମେ ଜାଣିଦେବୁ କେତେଟା ଟାଇପ୍ର ଷ୍ଟ୍ରେନ୍ ଅଛନ୍ତି ଆମ ଓଡ଼ିଶାରେ, ଆଉ କେତେଟା କେଉଁଟା କେତେ ବେଶୀ ଇନଫେକ୍ଟିଭିଟି ଅଛି, କେତେଟା କେଉଁଟା ଭଲ ମାନେ ବେଶୀ ଇନଫେକ୍ଟିଭିଟି କରୁନି।
ଜଣେ ବୈଜ୍ଞାନିକ ହିସାବରେ, ଜଣେ ରିସର୍ଚ୍ଚ ସ୍କଲାର ହିସାବରେ, ଜଣେ ଏକ୍ସପର୍ଟ ହିସାବରେ ଆପଣ କ'ଣ ମାନିବେନି ଯେ ଗୋଷ୍ଠୀ ସଂକ୍ରମଣ ଆମର ଆରମ୍ଭ ହେଇଯାଇଛି?
ଏପର୍ଯ୍ୟନ୍ତ 90%, 98, 99, 98, 99% ଯେଉଁମାନଙ୍କ ପଜିଟିଭ୍ ବାହାରୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଆଉ ବାକି ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ସେମାନେ either directly health care worker ଅଛନ୍ତି କିମ୍ବା ଡକ୍ଟର ଅଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଆମକୁ କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ମିଳିନି ଯେଉଁଥିରେ କି ଆମେ କହିପାରିବା ଯେ ଏଇଟା ଗୋଷ୍ଠୀ ସମ୍ପର୍କ ହେଇଗଲାଣି।
ଏଜ୍ ଏ ହୋଲ୍ ଆମେ ପୁରା ଦେଶକୁ ଦେଖିବା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫିଗର ଦେଖିଥିବେ, ସେଇଟା ବି ଯଦି ସେମାନେ କହିବା କଥା, ଯଦି ବି ଗୋଷ୍ଠୀ ସମ୍ପର୍କଣ ହେବାର ଚାନ୍ସ ଅଛି, ତାହେଲେ ସେଇଟା କେତେଟା ପକେଟରେ ହେବ। It's not that all over ଆମର କଣ୍ଟ୍ରିରେ ହେଉଛି। ତେଣୁ ଯଦି ଆମେ ମ୍ୟାନେଜମେଣ୍ଟ ତରଫରୁ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ହଉ କିମ୍ବା ଯେଉଁ ଇଫେକ୍ଟିଭ ମ୍ୟାନେଜମେଣ୍ଟ ଆମେ ଯଦି ଷ୍ଟ୍ରାଟେଜି ଡେଭଲପ୍ କରିବା, ତାହେଲେ ଯଦି ଆମର ହଟସ୍ପଟ୍ ଗୁଡ଼ାରେ ଯଦି ବେଶୀ ଡିଜିଜ୍ ଦେଖାଯାଉଛି, ତେଣୁ ତାକୁ ମ୍ୟାନେଜ୍ କରିବାଟା ଆମ ପାଖେ ସୁବିଧା ହେବ।
ଏବେ ଯେମିତି ବାହାର ଏକ୍ସପର୍ଟ ମାନେ କହିଲେଣି ଯେ ଭାରତବର୍ଷରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି, ଯଦି ସରକାର ସ୍ୱୀକାର କରନ୍ତେ ଏବଂ ଲୋକମାନଙ୍କୁ କହିଦିଅନ୍ତେ, ତାହେଲେ ସମାଜ ଭିତରେ ଅଧିକ ସଚେତନ ଆସିପାରନ୍ତା।
ଏଥିରେ ଗୋଷ୍ଠୀ ସମ୍ପର୍କ ନ ହଉ କିମ୍ବା ନ ହଉ, ଲୋକମାନଙ୍କୁ ସାବଧାନ ରହିବାଟା ମାନେ ସେଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର। ସରକାର ସବୁ କିଛି କରିପାରିବନି। ଯଦି ଆପଣ ଦେଖିଥିବେ, 2 ଦିନ ତଳେ ଯେଉଁ ରଜ ବଜାର ଖୋଲିଗଲା, ମାନେ ଦେଖିଥିବେ କେଉଁ କେଉଁ ଅବସ୍ଥାରେ ଭିଡ଼ ଫିଡ଼ ହେଲା। ଯଦି ଲୋକମାନେ ସଚେତନ ନ ହେବେ, ଯେତେ ଆମେ ଗାଇଡ଼ଲାଇନ୍ସ କଲେ ବା ମାନେ ଯାହା କଲେ ବି କିଛି ଲାଭ ହେବନି।
ଯେତେବେଳେ ସଂଖ୍ୟା ବଢ଼ୁଛି, ଯେତେବେଳେ ସେ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର ହୁଅନ୍ତୁ କି ଅନ୍ୟ ଯେଉଁ କୌଣସି ଜାଗାରେ ହୁଅନ୍ତୁ, ଯେତେବେଳେ ସଂଖ୍ୟା ବଢ଼ୁଛି, ପଜିଟିଭ୍ ସଂଖ୍ୟା ବଢ଼ୁଛି, କିନ୍ତୁ ଟେଷ୍ଟ କମୁଛି।
ନାଇଁ।
ଆକୁ ନେଇକି ମେଡ଼ିକାଲ ଜର୍ନାଲ ଗୁଡ଼ାକରେ ମଧ୍ୟ ବିଭିନ୍ନ ତଥ୍ୟ ପ୍ରକାଶ ପାଉଛି, ବାହାର ଏକ୍ସପର୍ଟ ମଧ୍ୟ କମେଣ୍ଟ କରୁଛନ୍ତି। ତ ଯେତେବେଳେ ଆମର ସଂଖ୍ୟା ବଢ଼ୁଛି, ଟେଷ୍ଟ କାହିଁକି କମୁଛି?
ନାଇଁ, ଟେଷ୍ଟ କମୁନି। ଆପଣଙ୍କୁ ସେଇଟା ଗୋଟେ ଅଛି ଭୁଲ ତଥ୍ୟ ଆପଣମାନଙ୍କୁ ଦିଆଯାଇଛି ଯେ ଟେଷ୍ଟ କମୁଛି। କାରଣ ଆପଣ କେତେ ଟେଷ୍ଟ କରିବେ?
ତାହେଲେ ଠିକ୍ ତଥ୍ୟଟା କ'ଣ?
ମନେକର ଓଡ଼ିଶାର ପପୁଲେସନ୍ ହେଉଛି 5 କୋଟି, ନିୟରଲି 4.8 କି 5 କୋଟି। ଯଦି ବି ଆପଣ 1% ଟେଷ୍ଟ କରିବେ, that test figure will go, କେତେ ଲୋକଙ୍କ ଉପରେ ଟେଷ୍ଟ କରିବେ? ତାପରେ ଆଜି ମନେକର ମୁଁ ଜଣକୁ ଟେଷ୍ଟ କରିଛି, ତାକୁ 4 ଦିନ ପରେ ଟେଷ୍ଟ କରିବି, ସେ ପଜିଟିଭ୍ ହେବ କି ନେଗେଟିଭ୍ ଆପଣ ତ କହିପାରିବେନି। ତେଣୁ ଆମେ ଏବେ କ'ଣ ଯେଉଁ ନୂଆ ଗାଇଡ଼ଲାଇନ୍ସ ଯେଉଁଟା ICMR ଆସିଲା, ସେ ହିସାବରେ କ'ଣ ହେଲା କି ଆମେ ଇନଡିସ୍କ୍ରିମିନେଟ୍ ଟେଷ୍ଟିଂ ନ କରିକି ଆମେ ଟାର୍ଗେଟେଡ୍ ଟେଷ୍ଟିଂ କରିବୁ। ତେଣୁ ଆଗରୁ ଯେଉଁଟା ଯାହାକୁ ଯେତେବେଳେ ଯେଉଁଠି ସାମ୍ପୁଲ ଆଣିକି ଟେଷ୍ଟ କରାଯାଉଥିଲା।
ସେ ଟାର୍ଗେଟ ଗ୍ରୁପଟା କି?
ଟାର୍ଗେଟ ମୁଁ ବୁଝାଉଛି ସେଇଟା।
ସେ ଟାର୍ଗେଟ ଗ୍ରୁପ
ଟାର୍ଗେଟ ଗ୍ରୁପ ହେଉଛି ଯେଉଁମାନେ ସିମ୍ପଟୋମାଟିକ୍ କେସ୍, ଯାହାର କିଛିଟା ସିମ୍ପଟମ୍ ଅଛି।
ସିମ୍ପଟୋମାଟିକ୍।
କିମ୍ବା ଦ୍ୱିତୀୟ ଗ୍ରୁପ ହେଲା ଯେଉଁମାନେ ଡାଇରେକ୍ଟ ସେଇ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସୁଛନ୍ତି, ଲାଇକ୍ ଆପଣଙ୍କର ହେଲ୍ଥ କେୟାର ୱାର୍କର ହେଲେ କିମ୍ବା ଡକ୍ଟର୍ସ ମାନେ ଯେଉଁମାନେ କାମ କରୁଛନ୍ତି।
ଫ୍ରଣ୍ଟ ଲାଇନ୍ ୱାରିୟର। Front line warrior.
ଆଉ ଗୋଟେ ହେଉଛନ୍ତି ଯେଉଁମାନେ ଯେଉଁ ପଜିଟିଭ ପେସେଣ୍ଟଙ୍କର ଡାଇରେକ୍ଟ କଣ୍ଟାକ୍ଟ।
ଯେ 80% ପଜିଟିଭ୍ କେସେସ୍ ହେଉଛନ୍ତି ଏସିମ୍ପଟୋମେଟିକ୍। ଯଦି ଆମେ ପେସେଣ୍ଟକୁ ଟେଷ୍ଟ ନ କରିବା ଏବଂ ତାଙ୍କୁ ସୋସାଇଟିରୁ ଅଲଗା ନ କରିବା, ସୁସ୍ଥ ଲୋକଙ୍କ ଠାରୁ ତାଙ୍କୁ ଯଦି ଅଲଗା ନ କରିବା, ସଙ୍ଗରୋଧ ନ କରିବା, ତାହେଲେ ତ ସେମାନେ ସ୍ପ୍ରେଡର ହେଇପାରନ୍ତି।
ନାଇଁ, ସେଇଟା ଗୋଟେ ନାଇଁ, ଶୁଣନ୍ତୁ, ଏଇ ଯେଉଁ ଟେଷ୍ଟିଂ ଗାଇଡ଼ଲାଇନ୍ସ ବାହାରୁଛି ICMRରୁ, ସେଟା କିଏ ଜଣେ ବସିକି ଖାଲି ଲେଖିଦେଉନି।
ଇଏ ସାଧାରଣ ଲୋକଙ୍କ ପରସେପସନ।
ତ ବେସ୍ଡ ଅନ୍ ଆମର ଯେଉଁ ଫ୍ୟାକ୍ଟ ଅଛି କିମ୍ବା ଡାଟା ଯେଉଁଗୁଡ଼ା ଆସୁଛି, ସେଇ ଡାଟା ଗୁଡ଼ାକୁ ନେଇକି ସେମାନେ ଡିସାଇଡ଼୍ କରୁଛନ୍ତି। ତେଣୁ କେତେଟା ପବ୍ଲିକେସନ୍ ରିସେଣ୍ଟଲି ଆସିଛି ଯେଉଁଥିରେ ଜଣାପଡ଼ିଛି ଯେ asymptomatic case are not virulent କି ସେମାନେ ସ୍ପ୍ରେଡ୍ କରୁନାହାନ୍ତି। ସୋ ସେଇଥିପାଇଁ ଯଦି ମନେ କରନ୍ତୁ କାଲି ସେ କୌଣସି ରିପୋର୍ଟ ଆସିଲା କି ଏସିମ୍ପଟୋମାଟିକ୍ କେସ୍ ବି ଇନଫେକ୍ଟ କରିପାରିବେ, ଦେନ୍ I am sure. କାରଣ ଏଇଟା ପୁରା ଆପଣ ଦେଖନ୍ତୁ, ଯେଉଁ କୋଭିଡ଼ର ମ୍ୟାନେଜମେଣ୍ଟ, ଟେଷ୍ଟିଂ ସବୁଗୁଡ଼ା ଦେଖିବେ ଯଦି, it's a very dynamic situation. ତେଣୁ କେତେବେଳେ କେତେବେଳେ କେଉଁ ଡିସିସନ୍ ହେବ, ଇଭେନ୍ ଏଭ୍ରି ଡେ ବେସିସ୍ରେ ଡିସିସନ୍ ଚେଞ୍ଜ ହେଉଛନ୍ତି।
ଆମେ ଯଦି ଦେଖିବା, ଦେଖନ୍ତୁ, ରଷିଆରେ ପର୍ ଥାଉଜେଣ୍ଡ 95 ଲୋକଙ୍କ ଟେଷ୍ଟ କରାଯାଉଛି। ଆପଣ ଦେଖନ୍ତୁ, ୟୁଏସ୍ରେ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ 66, ସେମିତି ୟୁକେରେ 54। କିନ୍ତୁ ଆପଣ ଇଣ୍ଡିଆ କଣ୍ଟେକ୍ସଟ ଯଦି ଦେଖିବେ, ପର୍ ଥାଉଜେଣ୍ଡ 3.4।
ନାଇଁ, ଆପଣ
ତ ଏଇଥିପାଇଁ ଲୋକଙ୍କର ଗୋଟେ ପରସେପସନ୍ ତିଆରି ହେଉଛି।
ନାଇଁ, ଆପଣ ଷ୍ଟାଟିଷ୍ଟିକ୍ସରେ ଯାଆନ୍ତୁ ନାହିଁ। ଆମେ ମେନ୍ ହେଉଛି ଆମେ ଯେଉଁ ଟେଷ୍ଟିଂ କରୁଛୁ, that is more purposeful. ମୁଁ ଯାହା କହିଲି, ଯଦି କାଲି ଜଣାପଡ଼ିବ ଯେ ଏସିମ୍ପଟୋମାଟିକ୍ କେସ୍ ଗୁଡ଼ା ବେଶୀ ଇନଫେକ୍ସନ୍ କରୁଛନ୍ତି, I am sure a guideline change ହେବ। କିନ୍ତୁ ଆମକୁ କିଛିଟା ଧ୍ୟାନ ଦେବାକୁ ପଡ଼ିବ ଯେ ସାଇଣ୍ଟିଫିକ୍ ବେସ୍ଡ ରିସର୍ଚ୍ଚ ଉପରେ ଯେଉଁ ଫାଇଣ୍ଡିଙ୍ଗ ଆସୁଛି, ସେଇ ଅନୁସାରେ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ।
ଆପଣଙ୍କ ଭଳିଆ ଜଣେ ଅତିଥି ପାଇକି ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ପଚାରିବି ଯେ ଯଦି ଆମେ ଟାର୍ଗେଟ ଗ୍ରୁପକୁ ଟେଷ୍ଟ କରିବା, ଏସିମ୍ପଟୋମେଟିକ୍ ମାନଙ୍କୁ ଟେଷ୍ଟ କରିବାନି, ଇଏ ହେଉଛି ଆମର ଗାଇଡ଼ଲାଇନ୍, ତାହେଲେ ବର୍ତ୍ତମାନ କଣ୍ଟେକ୍ସଟରେ best way to control the pandemic କ'ଣ?
ଏପର୍ଯ୍ୟନ୍ତ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି, ସେଥିରୁ ଜଣାପଡ଼ୁଛି ଯେ ଏସିମ୍ପଟୋମାଟିକ୍ କେସ୍, ଯଦି ଗୋଟେ ସିମ୍ପଟୋମାଟିକ୍ କେସ୍ ନେବେ ଆଉ ଗୋଟେ ଏସିମ୍ପଟୋମାଟିକ୍ କେସ୍ ନେବେ, ତାଙ୍କର ଇନଫେକ୍ଟିଭିଟି is differing. ତେଣୁ ସିମ୍ପଟୋମାଟିକ୍ କେସ୍ର ବହୁତ ଗୁଡ଼ିଏ ଚାନ୍ସ ଅଛି ଇନଫେକ୍ଟ କରିବାକୁ, କିନ୍ତୁ ଏସିମ୍ପଟୋମାଟିକ୍ କେସ୍ର ଚାନ୍ସ ନାହିଁ ଇନଫେକ୍ଟ କରିବାକୁ। କିନ୍ତୁ ଯେଉଁମାନେ ଏସିମ୍ପଟୋମାଟିକ୍ ଅଛନ୍ତି, ଇଏ ନୁହେଁ କି ତାଙ୍କୁ ଖୋଲା ଛାଡ଼ି ଦିଆଯାଉଛି। ଯଦି ବି ଜଣେ ପଜିଟିଭ୍ ବାହାରିଲା, ଏସିମ୍ପଟୋମାଟିକ୍ ହେଲା, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ସୋ ସେଲ୍ଫ ଆଇସୋଲେସନ୍ କିମ୍ବା ଆଇସୋଲେସନ୍ ରଖିଲେ ସେମାନଙ୍କର ସ୍ପ୍ରେଡ୍, ଇଭିନ୍ ସ୍ପ୍ରେଡ୍ର ଚାନ୍ସ ତ ନାହିଁ, କିନ୍ତୁ ସ୍ପ୍ରେଡ୍ କରିବାର ଚାନ୍ସ ବି ରହିବନି ଗୋଟେ ଦୃଷ୍ଟିରୁ। ଆଉ ଅନ୍ୟ ଯେଉଁମାନେ ସିମ୍ପଟୋମାଟିକ୍ ହେଲେ, ତାଙ୍କର ଷ୍ଟେଜ୍ ଅନୁସାରେ ଡିପେଣ୍ଡ କରିକି ଆଇଦର ତାଙ୍କୁ ସେମାନଙ୍କୁ ମେଡ଼ିକାଲକୁ ପଠାଯିବ କିମ୍ବା ତାଙ୍କୁ ଏଗେନ୍ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖାଯିବ।
ଡକ୍ଟର ପରିଡ଼ା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରିସର୍ଚ୍ଚ କେତେ ଦୂର ପହଞ୍ଚିଛି ନା ଏବେ ବି ଏ ରୋଗର ନିଦାନ ଅପହଞ୍ଚ ରହିଛି?
ଗୋଟେ ଅନଏକ୍ସପେକ୍ଟେଡ୍ ଭାଇରସ୍ ଯେଉଁଟାକି ଆମକୁ ତ ତାର ବାୟୋଲୋଜି ଆମେ ଜାଣିନାହାନ୍ତି ଭଲ ଭାବରେ, ତାର ସ୍ପ୍ରେଡ୍ କ'ଣ ହେଉଛି। କିନ୍ତୁ ଏତିକି କହିବି ଯେ ଇଣ୍ଡିଆର ଯେଉଁ ରିସର୍ଚ୍ଚ କମ୍ୟୁନିଟି ଅଛନ୍ତି, ଆମର କାପାସିଟି ଅଛି ଏ ଭାଇରସ୍ ଉପରେ ରିସର୍ଚ୍ଚ କରିବା ପାଇଁ। ତେଣୁ ଆପଣ ଦେଖିଥିବେ ଯେ ବହୁତ ଗୁଡ଼ିଏ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତାଙ୍କର ବେସିକ୍ ରିସର୍ଚ୍ଚ ଆରମ୍ଭ କରିସାରିଲେଣି। ଗୋଟେ ହେଲା କି ସେ ଯେଉଁ ଭାଇରସର ଏପିଡେମିଓଲୋଜି, କେମିତି ସେମାନେ ସ୍ପ୍ରେଡ୍ କରୁଛନ୍ତି, ଏସିମ୍ପଟୋମାଟିକ୍ ଭର୍ସେସ୍ ସିମ୍ପଟୋମାଟିକ୍ର କେମିତି କେତେଟା ଡାଇମେନସନ୍ ରହୁଛି, କେଉଁ କେଉଁ ଏନଭିରନମେଣ୍ଟରେ ଭାଇରସର ସ୍ପ୍ରେଡ୍ ବେଶୀ ହେଉଛି, ସେଇଟା ଗୋଟେ ବେସିକ୍ ଷ୍ଟଡି ଚାଲିଛି, ଯେଉଁଥିରେ କି ଆମେ 3000ରୁ 3500 ସାମ୍ପଲ୍ ନେଇକି ସେଇଟା RMRC lead କରୁଛି, ସେ ଷ୍ଟଡିଟା କରୁଛୁ।
ଆପଣ ଏତେ ମାଇକ୍ରୋ ଲେଭେଲରେ ରିସର୍ଚ୍ଚ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣ ଅବଗତ ଥିବେ। ପ୍ରତିଦିନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଅମୁକ ଦେଶରେ ମେଡ଼ିସିନ ବାହାରିଲା, ସେ ଦେଶରେ ଭ୍ୟାକ୍ସିନ୍ ବାହାରିଲା, ଆଉ କେଉଁଠି ଷ୍ଟିକରିଂ ପ୍ରୋସେସ୍ରେ ଅଛି, ସେଇଠି ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଗଲାଣି। ସତରେ ଭ୍ୟାକ୍ସିନ୍ର ଗୋଟେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଛି ନା ଲୋକମାନଙ୍କୁ ସାଇକୋଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କର ମାନସିକ ମଜବୁତ କରିବା ପାଇଁ ଏଭଳି ଖବର ଆସୁଛି?
ଟୋଟାଲ ପ୍ରୋସେସ୍ ନେଇକି ଆପଣ ଯେତେ ଫାଷ୍ଟ ଟ୍ରାକ୍ ବି କଲେ ବି ମିନିମମ୍ ଗୋଟେ ବର୍ଷରୁ ଆଗକୁ ହେବନି। କିନ୍ତୁ ଆଉ ଗୋଟେ କଥା କୁହନ୍ତୁ, ଅଲରେଡ଼ି ଯେଉଁ ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ ଅଛି, ସେଇଟାକୁ ଫାଷ୍ଟ ଟ୍ରାକ୍ କରିହେବ, ତାକୁ ସିଧା ହ୍ୟୁମାନ୍ ଟ୍ରାଏଲରେ ନେଇକି ତାପରେ ରିସର୍ଚ୍ଚ କରିହେବ। ତେଣୁ ସେଟା ଗୋଟେ ଟାଇମ୍ ଫ୍ରେମ୍ ହେଉଛି 6 ମାସ 7 ମାସ ଭିତରେ। ଯଦି ସବୁ ପ୍ରକାର ରେଜଲ୍ଟ ଠିକ୍ ଆସିଲା, ତାହେଲେ ହିଁ ଯାଇକି ହେବ। ତେଣୁ ବହୁତ ଗୁଡ଼ିଏ ରିସର୍ଚ୍ଚର କାମ କରୁଛନ୍ତି। ଇଣ୍ଡିଆରେ ଆମର 10-12ଟା ଗ୍ରୁପ୍ କାମ କରୁଛନ୍ତି ଭ୍ୟାକ୍ସିନ୍ ଡେଭଲପ୍ ପାଇଁ। ଆପଣ ୱାର୍ଲଡରେ ଦେଖିବେ ଯଦି ବହୁତ ଗୁଡ଼ିଏ କରୁଛନ୍ତି। କିନ୍ତୁ ପଜିଟିଭଲି ସାଇନ୍ସ ସବୁବେଳେ ଗୋଟେ ପଜିଟିଭିଟି ନେଇକି ଆସେ। ବହୁତ ଗୁଡ଼ିଏ ସମୟରେ ଆମେ ସାଇନ୍ସର ସଲ୍ୟୁସନ୍ ବି ପାଇଛନ୍ତି।
ତ ଆପଣଙ୍କ ପାଖରେ ଏଭଳି କିଛି ତଥ୍ୟ ଅଛି କି, ଯେଉଁ ଲୋକଙ୍କ ଭିତରେ ଗୋଟେ ଆଶା ସଞ୍ଚାର କରାଯାଇଛି ସେପ୍ଟେମ୍ବର ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିଯିବ? ସତରେ କ'ଣ ସେପ୍ଟେମ୍ବର ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିବ? ଏ କଥା ଆପଣ ଖୋଲାଖୋଲି ଖୋଲା କଥାରେ କହିପାରିବେ?
ସେପ୍ଟେମ୍ବର ଯଦି ବେଶ ମାନେ if you ଆର୍ ଆପଣ ଯଦି ଟିକେ ପଜିଟିଭ ଆଡ଼କୁ ନେବେ, hopefully by December and January, ଯଦି ଆମେ ଅତି ପଜିଟିଭ ହେଲା, ସବୁ ରେଜଲ୍ଟ ଯଦି ଠିକ୍ ଆସିଲା, ସେ ଅନୁସାରେ ଡିସେମ୍ବର ଆଉ ଜାନୁଆରୀ, ଯଦି ଏଇଟା ଗୋଟେ ଅଲରେଡ଼ି ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ ହେଇଥିବ, ପସିବଲି ସବୁ ଯଦି ମାନେ ରେଜଲ୍ଟ ପଜିଟିଭ ଆସିଲା, in a very positive sense, December January ସୁଦ୍ଧା ଭ୍ୟାକ୍ସିନ୍ ଆସିବାର ସମ୍ଭାବନା ଅଛି।
ତାହେଲେ either end of the year or beginning of the next year.
That is a high level of possibility.
ଯେ ଯେହେତୁ ଭାରତବର୍ଷରେ, ପର୍ଟିକୁଲାର ଆମ ଇଣ୍ଡିଆରେ ମ୍ୟାଲେରିଆ ଗୋଟେ ଏଣ୍ଡେମିକ୍ ହେଇକି ଅଛି, ଆମେ ମ୍ୟାଲେରିଆ ଔଷଧ ଖାଉଛୁ, ଆମେ BCG ଟୀକା ନେଇଛୁ, ଆମେ ପୋଲିଓ ଟୀକା ନେଇଛୁ, ସେଇଥିପାଇଁ ଟିକେ କୋଭିଡ଼-19 ଏତେ ମାରାତ୍ମକ ହେଉନାହିଁ ଭାରତବର୍ଷରେ।
ସେଟା ସତ କହିବିନି, କିନ୍ତୁ ଏକ୍ସପେରିମେଣ୍ଟାଲି ଏଭିଡେନ୍ସ ଆସୁଛି ଯେ ଯୋଉ ଜାଗାରେ ମ୍ୟାଲେରିଆ ଇନଫେକ୍ସନ୍ ଅଛି, ସେ ଜାଗା ସାଇଣ୍ଟିଫିକ୍ ରିପୋର୍ଟ ଅଛି, ସବୁ ସାଇଣ୍ଟିଫିକ୍, ବେସିକାଲି ସାଇଣ୍ଟିଫିକ୍ ଷ୍ଟଡି ଯୋଉଗୁଡ଼ା କରାଯାଇଛି, ସେଥିରେ ଦେଖାଯାଉଛି ଯେ ଯୋଉ ଏରିଆ ଗୁଡ଼ାରେ ମ୍ୟାଲେରିଆର ଥିଲା, ମାନେ ବହୁତ କେସ୍ ଗୁଡ଼ା ଅଧିକା ଥିଲା, ସେ ଜାଗାରେ କରୋନାର କେସ୍ ଗୁଡ଼ା କମ୍ ରହୁଛି।
ସାଇଣ୍ଟିଫିକ୍ ଏଭିଡେନ୍ସ ଆସୁଛି। ଗଣମାଧ୍ୟମରେ ବିଭିନ୍ନ ରିସର୍ଚ୍ଚ ରିପୋର୍ଟ, ବିଭିନ୍ନ ଏକ୍ସପର୍ଟଙ୍କ ରିପୋର୍ଟ ଆସୁଛି, ଲୋକେ ପଢ଼ୁଛନ୍ତି। ତ ଏଠି ଦୁଇଟି ଜିନିଷ ଅଛି। ଗୋଟେ ରିପୋର୍ଟରେ କୁହାଯାଉଛି ଯେ ମନସୁନ୍ ଯେହେତୁ ଆସୁଛି, ଅଧିକ ବିପଦ ହେଇପାରେ, ଯେହେତୁ ଏଇଟା ଥଣ୍ଡା କାଶର ସିଜନ୍। ଏବଂ ଅନ୍ୟ ରିପୋର୍ଟରେ କୁହାଯାଉଛି ଯଦି ଥଣ୍ଡା କାଶ ଥରେ ଫ୍ଲୁ ଡିଜିଜ୍ ହେଇଗଲା, ତାହେଲେ ଆମ ଦେହ ଭିତରେ ଯଥେଷ୍ଟ ଆଣ୍ଟିବଡି ଡେଭଲପ୍ କରିଯାଏ, ଯାହାଫଳରେ ଆଉ କୋଭିଡ଼-19ର ବିପଦ ନଥାଏ। କେଉଁଟା ସତ, କେଉଁଟା
ଶୁଣନ୍ତୁ, ଏଗୁଡ଼ା ହେଉଛି ସବୁ ପ୍ରେଡିକ୍ଟିଭ ଷ୍ଟଡି। ଏଇଟା ଡାଇରେକ୍ଟଲି ଯେ ସେ ବର୍ଷା ଦିନ ଆସିଲେ କରୋନା ଭାଇରସର ଆଫେକ୍ଟଟା ବେଶୀ ହେଇଯିବ, ସେଟା କହିହେବନି। କିନ୍ତୁ ଅନ୍ୟ ଡିଜିଜ୍ ଗୁଡ଼ାର ଅଲସୋ ବି ସେଗୁଡ଼ା ଯେତେବେଳେ ଆଫେକ୍ଟ କରିବେ, ଆମକୁ ବହୁତ କନଫ୍ୟୁଜିଂ ହେବ କି କେଉଁଟା କରୋନାରୁ ହେଇଛି, କେଉଁଟା ଜେନେରାଲ ଥିଙ୍ଗ ହେଇଛି। ତେଣୁ ସେଟା ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମକୁ ଟିକେ କଷ୍ଟ ହେବ। ରେଜିଷ୍ଟାନ୍ସ ହଉ, ଏଟାକୁ ଆମେ ଜେନେରାଲାଇଜ କରିପାରିବା। ଏଟା ଡିପେଣ୍ଡ କରୁଛି ପର୍ସନ ଟୁ ପର୍ସନ, କେଉଁ ପର୍ସନ କେତେ ଇମ୍ପାକ୍ଟ ତାର ଆଫେକ୍ଟ କରୁଛି, ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ। ତେଣୁ ଆମେ ଜେନେରାଲାଇଜ କରିଦେଲେ that will be very, ସେଟା ଗୋଟେ ରଙ୍ଗ ସିଗ୍ନାଲ ଦେବ।
ଗତ ମାର୍ଚ୍ଚ ମାସରୁ ଭାରତବର୍ଷରେ ଯେତେବେଳେ ଆମେ କୋଭିଡ଼ରେ ସଂକ୍ରମିତ ହେଇଛୁ, ଆମେ ବିଭିନ୍ନ ସ୍ତରରେ ଫାଇଟ୍ କରୁଛୁ, କିନ୍ତୁ ଏତେ ନିରାଶା ଭିତରେ କିନ୍ତୁ ଗୋଟେ ସିଲଭର ଲାଇନିଂ ଆସିଛି ଜୁନ୍ 11। ଜୁନ୍ 11ର ତଥ୍ୟ, ସେଇ ସିଲଭର ଲାଇନିଂ ହେଉଛି ଯେ କୋଭିଡ଼ରେ ରିକଭରି ରେଟ୍ ଆକ୍ରାନ୍ତଙ୍କ ସଂଖ୍ୟାଠୁ ଅଧିକ। ଇଏ କ'ଣ ସୂଚନା ଦେଉଛି?
ନାଇଁ।
ଫ୍ଲାଟନିଂ ଅଫ୍ କର୍ଭ?
ଆମ ଚିଫ୍ ମିନିଷ୍ଟର ବି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ, ଏଇ ମାସଟାକୁ ଆମକୁ ଟିକେ ଜଗିକି ଚଳିବାକୁ ପଡ଼ିବ। ଫ୍ଲାଟନିଂ ଅଫ୍ କର୍ଭ ଆସିବ ମାନେ ଆମର ସେଇଟା ଯେଉଁଟା ଆପଣ କହିଲେ, ସେଇଟା ଗୋଟେ ଭଲ କଥା ଯେ ଆମର ରିକଭରି ରେଟ୍ ବହୁତ ବେଶୀ ହେଉଛି।
ସଂକ୍ରମିତଙ୍କଠୁ ଅଧିକ ଭଲ ହେଉଛି, ଅଧିକ ହେଉଛି ସୁସ୍ଥ ଲୋକଙ୍କର ମାନେ ନମ୍ବରଟା ସଂକ୍ରମିତଙ୍କ ସଂଖ୍ୟାଠୁ ଅଧିକ ହେଉଛି। ଇଏ କ'ଣ ସୂଚନା ଦେଉଛି ଆମକୁ?
ନା, ଏଇଟା ଅଛି, ଏଇଟା ସୂଚନା ଦେଉଛି ଯେ ଏଇ ଯେଉଁ ଷ୍ଟ୍ରେନ୍ଟା, ଯେଉଁ ଭାଇରାଲ ଷ୍ଟ୍ରେନ୍ଟା ଆମ ଇଣ୍ଡିଆରେ ହଉ କି ଓଡ଼ିଶାରେ ହଉ ଯେଉଁଟା ଆଫେକ୍ଟ କରିଛି, ସେଇଟା that is not ସେତେ ଭାଇରୁଲାଣ୍ଟ ନୁହେଁ।
ଆପଣ କିନ୍ତୁ ଗୋଟେ ଭଲ କଥା କହିଲେ, ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଯେ ଜୁନ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଲୋକଙ୍କୁ ସାଧାରଣ ଭାଷାରେ ବୁଝେଇ ଦିଅନ୍ତୁ, ଜୁନ୍ କ'ଣ ପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ?
ଜୁନ୍ ଜୁନ୍ଟା ଏଇଥିପାଇଁ ହେଉଛି, କାରଣ ଆପଣ ଦେଖୁଥିବେ ଏବେ ଏଇ ଯେଉଁ କିଛି ଦିନ ହେଲା ଆମର କରୋନାର ଯେଉଁ ଡିଟେକ୍ସନ୍ ଆମେ ଯେଉଁ କରୁଛୁ, ଇନଫେକ୍ସନଟା ବହୁତ ବଢ଼ିଯାଇଛି।
କାହିଁକି ଗୁରୁତ୍ୱପୂର୍ଣ୍ଣ?
ସେଇଟାକୁ ଆମେ ଯଦି ତେଣୁ ଯଦି ଆମେ ତାକୁ କଣ୍ଟ୍ରୋଲ ନ କରିବା, ଯଦି ଆମେ ସଚେତନ ନ ହେବା, ଏଇ ଗ୍ରାଫଟା ବଢ଼ି ବଢ଼ି ଚାଲିବ। କିନ୍ତୁ ଆମେ ଯଦି ଟିକେ ସଚେତନ ହେବା, ସେ ଗ୍ରାଫଟାକୁ ଆମେ ନିଜେ ତାକୁ ଫ୍ଲାଟେନିଂ ଆଡ଼କୁ ଆଣିବାକୁ ଚେଷ୍ଟା କରିବା।
ଡକ୍ଟର ପରିଡ଼ା, ଦେଖନ୍ତୁ, ଆପଣ ୟୁରୋପିଆନ୍ ଏବଂ ଆମେରିକାନ କଣ୍ଟ୍ରି ଯଦି ଦେଖିବେ, ସେଇଠି ମୃତ୍ୟୁ ସଂଖ୍ୟା ହାର ଯଥେଷ୍ଟ ଅଧିକ, କିନ୍ତୁ ଭାରତବର୍ଷରେ ମୃତ୍ୟୁ ସଂଖ୍ୟା କମ୍, ଆପ୍ରୋକ୍ସିମେଟଲି 3% ବା 2.8 ଆମେ ଯଦି ଏକ୍ଜାକ୍ଟଲି କହିବା।
2.8।
ଯଦିଓ ଗ୍ଲୋବାଲ ଡେଥ୍ ରେଟ୍ ହେଉଛି 5.8। ଏହାର କାରଣ କ'ଣ?
ନାଇଁ, ସେଇଟା ହେଉଛି, ସେଇଟା ଡିପେଣ୍ଡ କରୁଛି, ମାନେ ମୁଁ ଯେଉଁ କହିଲି ଦୁଇ ତିନିଟା ଇସ୍ୟୁ ଉପରେ ଡିପେଣ୍ଡ କରୁଛି। ଗୋଟେ ହେଲା ମେନ୍ ଆପଣଙ୍କର ଷ୍ଟ୍ରେନ୍ର ଭାଇରୁଲାନ୍ସ କେତେ ରହୁଛି, ଷ୍ଟ୍ରେନ୍ର ଇନଫେକ୍ଟିଭିଟି କେତେ ରହୁଛି, ସେଇଟା ଗୋଟେ। ଆଉ ଦ୍ୱିତୀୟ ହେଉଛି ଆମର ଇମ୍ୟୁନିଟି ପାୱାର କେତେ ଅଛି, ଦୁଇଟା। ତାପରେ ଆପଣଙ୍କର ଟ୍ରିଟମେଣ୍ଟ ଅପସନ୍, ଆମର ଯେଉଁ ହେଲ୍ଥ କେୟାର।
ତାହେଲେ ଭାରତୀୟମାନଙ୍କର ଯେଉଁ କମ୍ୟୁନିଟି ଏକ୍ୱାୟାର୍ଡ ଇମ୍ୟୁନୋ ଥାଏ, ସିଏ କାମ ଦେଉଛି କି?
ସେଇଟା କାମ ଦେଉଛି, ସେଇଟା ସେଇଥିପାଇଁ ତ ଆମର ଟିକେ କମ୍ ରହୁଛି।
ବିଭିନ୍ନ ଆୟୁର୍ବେଦ କମ୍ପାନୀ ସେମାନେ ଅଲରେଡ଼ି କ୍ଲେମ୍ କରିସାରିଲେଣି ଯେ ଆମେ ଔଷଧ ବାହାର କରିଛୁ, ହ୍ୟୁମାନ୍ ଟ୍ରାଏଲ୍ ବି କରିସାରିଛୁ ଏବଂ ତାର ଫଳାଫଳ ମଧ୍ୟ ଠିକ୍ଠାକ୍ ଆସିଛି। ଏ ସମ୍ପର୍କରେ କ'ଣ କହିବେ?
ICMR ଆଉ ଡିବି, ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଆଉ Council of Scientific and Industrial Research, ଯେତେ ଗୁଡ଼ିଏ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ତା ଭିତରୁ ସେମାନେ 18ଟା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ ଆଇଡେଣ୍ଟିଫାଏ କରିଛନ୍ତି, ଯେଉଁମାନେ ଏଗୁଡ଼ା ସବୁ ଆଇଦର ଆପଣଙ୍କର ଡିଟେକ୍ସନ୍ କିଟ୍ ହଉ କିମ୍ବା ଡାଇଗ୍ନୋଷ୍ଟିକ୍ ହଉ କିମ୍ବା ଆଉ ଯେକୌଣସି ଇଭେନ୍ ଭ୍ୟାକ୍ସିନ୍ ହଉ, ସେଗୁଡ଼ାକୁ 18ଟା ଲାବ୍କୁ ଆଇଡେଣ୍ଟିଫାଏ କରିଛନ୍ତି ଟେଷ୍ଟ କରିବା ପାଇଁ। ତେଣୁ ମନେକର ଯେଉଁ ଜଣେ କୌଣସି ଆୟୁର୍ବେଦିକ ପ୍ରାକ୍ଟିସନର ହୁଅନ୍ତୁ କିମ୍ବା ଗୋଟେ ରିସର୍ଚ୍ଚର ହୁଅନ୍ତୁ କିମ୍ବା ଆପଣଙ୍କର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହୁଅନ୍ତୁ, ସେମାନେ କାଲି ମନେକର କ୍ଲେମ୍ କରୁଛନ୍ତି, ଆମେ ଏଇ ଆୟୁର୍ବେଦିକ ମେଡ଼ିସିନ ବାହାର କରୁଛୁ ଯେଉଁଟା କରୋନା ପାଇଁ ଅର୍ କୋଭିଡ଼-19 ପାଇଁ କାମ ଦେବ। ସେମାନେ ଏଇ ଯେଉଁ 16ଟା 17ଟା ଲାବୋରେଟୋରୀ ଆଇଡେଣ୍ଟିଫାଏ କରାଯାଇଛି, ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଟେଷ୍ଟ କରିବାକୁ ଦେବେ। ତେଣୁ ସେଇ ଯେଉଁ ଟେଷ୍ଟ ପରେ ସେମାନେ ସାର୍ଟିଫାଏ, ମନେକର ILS ସେଥିରୁ ଗୋଟେ ଅଛି, ମନେକର ଆମକୁ କୌଣସି ଆୟୁର୍ବେଦିକ କମ୍ପାନୀ ଗୋଟେ ମେଡ଼ିସିନ ଦେଲା ଫର୍ମୁଲେସନ୍, ଆମେ ତାକୁ ଯେଉଁ ପଜିଟିଭ୍ ସାମ୍ପଲ୍ ଅଛନ୍ତି, ନେଗେଟିଭ୍ ସାମ୍ପଲ୍ ଅଛନ୍ତି, ସିମ୍ପଟୋମାଟିକ୍ ସାମ୍ପଲ୍ ଅଛନ୍ତି, ଆମେ ଗୋଟେ ପ୍ୟାନେଲ୍ କରିକି ତାର ଟେଷ୍ଟ କରିବୁ। ଯଦି ତାର ଟେଷ୍ଟ ପଜିଟିଭ୍ ବାହାରିଲା, ଦେନ୍ ତାଙ୍କୁ ICMR approval ଦେବ ଯେ yes, that is a good thing.
ତାହେଲେ ବର୍ତ୍ତମାନ ସୁଦ୍ଧା ICMR କୌଣସି ଆୟୁର୍ବେଦିକ ଔଷଧକୁ ଏପ୍ରୁଭ୍ କରିନାହିଁ?
ଏପର୍ଯ୍ୟନ୍ତ କୌଣସି ଆପ୍ରୁଭ୍ ହେଇନି। କିନ୍ତୁ ଗୋଟିଏ ଭଲ କଥା ହେଉଛି ଯେ ବହୁତ ଗୁଡ଼େ ଲୋକମାନେ ଲିଡ୍ ପାଇଛନ୍ତି ଯେ ଏଗୁଡ଼ା ସବୁ ଆମର ୟୁଜ୍ ହେଇପାରିବ।
ବର୍ତ୍ତମାନ ସୁଦ୍ଧା, till today।
ତିନିଟା ଚାରିଟା ଯେଉଁ କେରଳର ଯେଉଁ ଆୟୁର୍ବେଦିକ ଅର୍ଗାନାଇଜେସନ ମାନେ ଅଛନ୍ତି, ସେମାନେ ଅଲରେଡ଼ି ସେ ଗୋଟେ ରାଜୀବ ଗାନ୍ଧୀ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ଅଛି ତ୍ରିଭାଣ୍ଡ୍ରମରେ, ସେମାନଙ୍କୁ ସାମ୍ପଲ ଦେଇଛନ୍ତି, ସେମାନେ ଟେଷ୍ଟ ଆରମ୍ଭ କରିସାରିଲେଣି।
କିନ୍ତୁ ଗତ କିଛି ଦିନ ଧରିକି ଗୋଟିଏ ଭିନ୍ନ ପ୍ରସଙ୍ଗ ଚର୍ଚ୍ଚା ହେଉଛି ହର୍ଡ ଇମ୍ୟୁନିଟିକୁ ନେଇକି। ଆପଣ ସାଧାରଣ ଲୋକଙ୍କୁ ସରଳ ଭାଷାରେ ବୁଝେଇ ଦିଅନ୍ତୁ, ହର୍ଡ ଇମ୍ୟୁନିଟି କ'ଣ?
ହର୍ଡ ଇମ୍ୟୁନିଟି ହେଉଛି ଯେଉଁଟାକି ଆପଣଙ୍କ ସ୍ପ୍ରେଡ୍ କରିଦିଆଯିବ। ଆମମାନଙ୍କର ନ୍ୟାଚୁରାଲ ଇମ୍ୟୁନିଟି ଗୋଟେ ଟାଇପ୍ର ଡେଭଲପ୍ ହେଇଛି, କିନ୍ତୁ ଯଦି ଦେଖିବେ ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଦେଖିବେ, ତାଙ୍କର ସେତେ ଇମ୍ୟୁନିଟି ପାୱାରଟା ସେତେ ଷ୍ଟ୍ରଙ୍ଗ ନାହିଁ। ତେଣୁ ହର୍ଡ ଇମ୍ୟୁନିଟି ଏଇଟା ବେସିକାଲି ହର୍ଡ ଇମ୍ୟୁନିଟିର ମେନ୍ ହେଲା କ'ଣ, ଆମେ ଯେଉଁମାନେ ଅଛନ୍ତି, ଆପଣଙ୍କର ଯେଉଁମାନେ ହାଇ ଟାର୍ଗେଟ୍ ଗ୍ରୁପ୍ ଅଛନ୍ତି କିମ୍ବା ଯେଉଁମାନେ ହାଇ ସସେପ୍ଟେବୁଲ୍ ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ଅଲଗା କରିଦେଇକି ଅନ୍ୟମାନଙ୍କୁ ଆମେ ତାଙ୍କର ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ସେଇଟା ଚେଷ୍ଟା କରିବା। କିନ୍ତୁ ସେଟା କେତେ ଦୂର ଇଫେକ୍ଟିଭ ହେବ ସେଇଟା କାରଣ କେହି ଏବେ 100% ସର୍ଟନିଟି ଉପରେ କହିପାରିବନି।
ଆପଣ ମେଡ଼ିକାଲ ଟର୍ମ କ'ଣ ଥିବ ମୁଁ ଜାଣିନାହିଁ, କିନ୍ତୁ ସାଧାରଣ ଭାଷାରେ କହିଲେ ଭାରତବର୍ଷରେ ଯଦି 2/3 ପପୁଲେସନ୍ ଇନଫେକ୍ଟେଡ୍ ହେବେ, ତାହେଲେ ଆପଣ ହିସାବ କରନ୍ତୁ ପାଖାପାଖି 90 କୋଟି। ଏବଂ ଆମେ ଯଦି ଆମର ଫାଟାଲିଟି ରେଟ୍ ଦେଖିବା, ତାହେଲେ ପାଖାପାଖି 3 କୋଟି ଲୋକଙ୍କର ମୃତ୍ୟୁ ହେବ। ଆମର ଫାଟାଲିଟି ରେଟ୍ ଯଦି ଦେଖିବା, ତାହେଲେ ଏ ହର୍ଡ ଇମ୍ୟୁନିଟି ଶୁଣିଲା ମାନେ ଟିକେ ତ ବିପଦ ଲାଗୁଛି।
ଏଇଟା ମାନେ ଏଇଟା ସେଇଟା ମାନେ ଏଇଟା ଗୋଟେ ଡିସ୍କସନ୍ ଲେବୁଲରେ ଚାଲିଛି, କିନ୍ତୁ ମୋତେ ଲାଗୁନାହିଁ ଯେ ଇଣ୍ଡିଆ ଆମେ ଇଣ୍ଡିଆରେ ହର୍ଡ ଇମ୍ୟୁନିଟି ଷ୍ଟ୍ରାଟେଜି ଆପ୍ଲାଏ କରାଯିବ। ପର୍ସନାଲି ମୋତେ ଯଦି ଆପଣ ପଚାରିବେ, I don't think ଇଣ୍ଡିଆରେ ହର୍ଡ ଇମ୍ୟୁନିଟି ଏତେ ଇଫେକ୍ଟିଭ ହେବ ବୋଲିକି।
ଏବେ ଦେଖନ୍ତୁ, ଏବେ ସାଧାରଣରେ ଗୋଟେ ଚର୍ଚ୍ଚା ହୁଏ, कोरोना सबको होना है, आगे कोरोना के साथ जीना है। ୟାର ଅର୍ଥ ବୁଝାଯାଉଛି ଯେ ଇଏ ପେଣ୍ଡେମିକ୍ ଏଣ୍ଡେମିକ୍ ହେଇଯିବନି ତ, ଲାଇକ୍ ମ୍ୟାଲେରିଆ, ଡେଙ୍ଗୁ?
କେନ୍ ଏଥିରେ ଏଡ଼େଇବାର କିଛି ନାହିଁ, ଏଇଟା ତ ରହିବ, କିନ୍ତୁ ଆମକୁ ମ୍ୟାନେଜମେଣ୍ଟ କରିବାର ମ୍ୟାନେଜମେଣ୍ଟ କରିବାର ଶକ୍ତିଟା ଆମ ପାଖରେ ବେଶୀ ଥିବ।
ରହିବ, endemic ହବ। ଧନ୍ୟବାଦ ଡକ୍ଟର ପରିଡ଼ା, ରିସର୍ଚ୍ଚ, ମେଡ଼ିସିନ, ଭ୍ୟାକ୍ସିନ୍ ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କଲେ, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୁଲା। ନମସ୍କାର।